ଫ୍ରେଣ୍ଡସ୍, ଆଜି ମୁଁ ଏକ ଉପକାରୀ ପାଣି ପ୍ରସ୍ତୁତ କରି ଆପଣମାନଙ୍କୁ ଦେଖାଇବି, ଯେଉଁ ପାଣିକୁ ଆମେ ବିଭିନ୍ନ ଉପାୟରେ ବ୍ୟବହାର କରିପାରିବା। ଏହାକୁ ପ୍ରସ୍ତୁତ କରିବା ପାଇଁ ମାତ୍ର ଦୁଇଟି ଜିନିଷ ମୁଁ ବ୍ୟବହାର କରିଛି, ଆଉ ଏଇ ଦୁଇଟି ଜିନିଷ ଅତି ସହଜରେ ଆମ ରୋଷେଇ ଘରେ ମିଳିଯାଏ, ଯାହା ହେଉଛି ଭୃସଙ୍ଗ ପତ୍ର ଆଉ ମେଥି ଦାନା। ଭୃସଙ୍ଗ ପତ୍ର ଗୋଟିଏ ମୁଠା ହେବ ନେଇଛି ଆଉ ମେଥି ଦାନା ମୁଁ ଗୋଟିଏ ବଡ଼ ଚାମଚ ନେଇଛି। ପାଣି ପ୍ରସ୍ତୁତ କରିବା ସମୟରେ ମୁଁ 1.5 ଗ୍ଲାସ୍ ପାଣିକୁ ବ୍ୟବହାର କରିବି। ପ୍ରଥମେ ଭୃସଙ୍ଗ ପତ୍ରକୁ ଭଲ ଭାବରେ ପରିଷ୍କାର କରିନେବେ, କାରଣ ଭୃସଙ୍ଗ ପତ୍ର ଉପରେ ବାଲି ଧୂଳି ମଧ୍ୟ ଲାଗିଥାଏ। ମେଥି ଦାନା ଆପଣ ଚାହିଁଲେ ଆଗରୁ ଘଣ୍ଟେ 2 ଘଣ୍ଟା ଆଗରୁ ଭିଜାଇ ପାରନ୍ତି। ଯଦି ଭିଜାଇ ରଖିନାହାନ୍ତି, ସିଧାସଳଖ ଆମେ ବ୍ୟବହାର କରିବା, କାରଣ ଏହା ପାଣିରେ ଫୁଟିବ। ମେଥି ଦାନା ଯଦି ଆଗରୁ ଭିଜାଇଥିବା, ତାହେଲେ ଏଇ ପାଣିଟି ପ୍ରସ୍ତୁତ କରିବା ପାଇଁ କମ୍ ସମୟ ଲାଗିଥାଏ। ଏବେ ଦେଖନ୍ତୁ, 1.5 ଗ୍ଲାସ୍ ପାଣି ସହିତ ମୁଁ ଭୃସଙ୍ଗ ପତ୍ରକୁ ପରିଷ୍କାର ଭାବରେ ଧୋଇ ଗୋଟିଏ ମୁଠା ହେବ ନେଇଛି ଏବଂ ବଡ଼ ଏକ ଚାମଚ ମେଥି ଦାନାକୁ ପକାଇ ଦେଇଛି। ତାକୁ ଫୁଟିବାକୁ ଛାଡ଼ିବା। ଭଲ ଭାବରେ ଫୁଟିବ, ଯେପରି ମେଥି ଦାନା ଆଉ ଭୃସଙ୍ଗ ପତ୍ରର ରସ ପାଣିରେ ଭଲ ଭାବରେ ମିଶିଯିବ। ଆପଣ ସିଧାସଳଖ ଫ୍ଲେମ୍କୁ ହାଇରେ ରଖିବେ ନାହିଁ, ଟିକେ ସ୍ଲୋରେ ରଖିବେ। 5 ମିନିଟ୍ ଅତି ସ୍ଲୋରେ ଫୁଟାଇବେ। ତାପରେ ଆଉ 2-3 ମିନିଟ୍ ମିଡ଼ିୟମ୍ ଫ୍ଲେମ୍ରେ ଫୁଟାଇଲେ ତା'ର ରସ ବାହାରିଯିବ। ଆପଣ ନିଜେ ଜାଣିପାରିବେ, ମେଥି ଦାନା ଫୁଲିଯିବ ଏବଂ ଭୃସଙ୍ଗ ପତ୍ରର ରସ ମଧ୍ୟ ବାହାରି ସାରିଥିବ। କଲର୍ ଦେଖନ୍ତୁ, ଚେଞ୍ଜ ମଧ୍ୟ ହୋଇଯାଇଛି। ଆପଣମାନେ ରୋଷେଇ ଘରେ ଅଲଗା କିଛି କାମ କରୁଥିବା ସମୟରେ ମଧ୍ୟ ଗୋଟିଏ ସାଇଡ଼୍ରେ ଏଇ ପାଣିକୁ ଅତି ସହଜରେ ପ୍ରସ୍ତୁତ କରିପାରିବେ। ଆମ ହାତ ପାଖରେ ଥିବା ରୋଷେଇ ଘରର ଜିନିଷରେ ବହୁତ କିଛି ସ୍ୱାସ୍ଥ୍ୟ ସମସ୍ୟା ସମାଧାନ ହୋଇଥାଏ। ଯଦି ଟିକେ ଆମେ ସମୟ ବାହାର କରିବା, ତାହେଲେ ଅତି ସହଜରେ ପ୍ରସ୍ତୁତ କରିକି ଆମ ସ୍ୱାସ୍ଥ୍ୟର ମଧ୍ୟ ଯତ୍ନ ନେଇପାରିବା। ଏଠାରେ ଦେଖନ୍ତୁ, ସେଇ ଯେଉଁ ପାଣିକୁ ମୁଁ ଛାଣି ଦେଇଛି ଗୋଟେ ଗ୍ଲାସ୍ରେ। 1.5 ଗ୍ଲାସ୍ ପାଣି ଦେଇଥିଲି, ଏବେ ପାଣି ଗୋଟିଏ ଗ୍ଲାସ୍ ଅଛି। ଚା ବଦଳରେ ଆପଣମାନେ ସକାଳେ ଏହାକୁ ଟିକେ ଉଷୁମ ଅବସ୍ଥାରେ ପିଇଲେ ଏହା ଆମର ସ୍ୱାସ୍ଥ୍ୟ ସମସ୍ୟାକୁ ଦୂର କରିଥାଏ। ଆଗକୁ ମଧ୍ୟ ମୁଁ ବୁଝାଇ କହିବି। ଏହାଦ୍ୱାରା ଆମର କେଶର ସମସ୍ୟା ମଧ୍ୟ ବହୁତ ମାତ୍ରାରେ ସମାଧାନ ହୋଇଥାଏ। ଏହି ପାଣିକୁ ଆପଣମାନେ ସ୍ପ୍ରେ ବଟଲରେ ଭରିକି କେଶ ମୂଳରେ ଯଦି ସ୍ପ୍ରେ କରନ୍ତି, ତାହେଲେ କେଶ ମୂଳ ମଜବୁତ ହୋଇଥାଏ, ରୁପି ସମସ୍ୟା ଜଲ୍ଦି ଭଲ ହୋଇଥାଏ। ଏହି ପାଣିକୁ ଦିନକୁ ଥରେ ଯଦି ଆମେ ପିଇବା, ତାହେଲେ ଆମର ବ୍ଲଡ଼ ସୁଗାର ଲେବୁଲକୁ କଣ୍ଟ୍ରୋଲରେ ରଖିଥାଏ। ହାଇ ଲେବୁଲର କୋଲେଷ୍ଟ୍ରଲ ସମସ୍ୟା ତାହା ମଧ୍ୟ ଦୂର ହୋଇଥାଏ। ଆଉ ଯଦି ମୋଟାପଣ ଅଛି, ଅତ୍ୟଧିକ ଓବେସିଟି ସମସ୍ୟା, ତାହେଲେ ୱେଟ୍ ଲସ୍ ଡ୍ରିଙ୍କସ୍ ଭିତରେ ଏଇ ପାଣି ବହୁତ ମାତ୍ରାରେ କାମ ଦେଇଥାଏ। ଆପଣ ୱେଟ୍ ଲସ୍ ପାଇଁ ମଧ୍ୟ ଏହି ପାଣିକୁ ବ୍ୟବହାର କରିପାରିବେ। ମେଥି ଦାନାରେ ଆଣ୍ଟି କ୍ୟାନ୍ସର ପ୍ରପର୍ଟିଜ୍ ରହିଛି, ତେଣୁ ଏହି ପାଣି ଅତ୍ୟଧିକ ଉପକାରୀ ଅଟେ ଆମର ସ୍ୱାସ୍ଥ୍ୟଜନିତ ସମସ୍ୟାକୁ ଦୂର କରିବା ପାଇଁ। ସେହିଭଳି ଭୃସଙ୍ଗ ପତ୍ର ଆମର କେଶକୁ ମଜବୁତ କରିବା ସହିତ ଆମର ଯଦି ଦୃଷ୍ଟିଶକ୍ତି ଜନିତ ସମସ୍ୟା ରହିଛି, ଆଇସାଇଟ୍ର ପ୍ରୋବ୍ଲେମ୍, ତାହା ମଧ୍ୟ ଦୂର କରିଥାଏ। କୋଲେଷ୍ଟ୍ରଲ ଲେବୁଲର ସମସ୍ୟାକୁ ମଧ୍ୟ ସମାଧାନ କରିଥାଏ। ଆଉ ସବୁଠୁ ମହତ୍ତ୍ୱପୂର୍ଣ୍ଣ ଅଟେ, ଯଦି ଆମର ଲିଭରରେ କିଛି ସମସ୍ୟା ଅଛି, ଭୃସଙ୍ଗ ପତ୍ର ପାଣି ପିଇଲେ ମଧ୍ୟ ସେସବୁ ସମସ୍ୟା ସମାଧାନ ହୋଇଥାଏ। ପାଣି ଫୁଟିଯିବା ପରେ ଏ ଯେଉଁ ଭୃସଙ୍ଗ ପତ୍ର ଆଉ ମେଥି ଦାନା ରହିଯାଇଛି, ତାକୁ ଆପଣମାନେ ପେଷ୍ଟ ବନେଇ କେଶରେ ମଧ୍ୟ ଲଗାଇ ପାରିବେ। ସାମ୍ପୋ କରିବାର ଗୋଟିଏ ଘଣ୍ଟା ପୂର୍ବରୁ ଏଇ ପେଷ୍ଟକୁ ଲଗାଇଦେଲେ ଏହା କେଶ ମୂଳକୁ ମଧ୍ୟ ମଜବୁତ କରିଥାଏ, ରୁପି ସମସ୍ୟା ଦୂର କରିଥାଏ ଏବଂ କେଶ ଉପୁଡ଼ିବା ସମସ୍ୟା ମଧ୍ୟ ସମାଧାନ ହୋଇଥାଏ। ଅତି ସହଜରେ ପ୍ରସ୍ତୁତ ହୋଇପାରୁଥିବା ଏଇ ପାଣି ଆମର ସ୍ୱାସ୍ଥ୍ୟଜନିତ ସମସ୍ୟାକୁ ଦୂର କରୁଛି ଏବଂ ତା ସହିତ କେଶର ଉପୁଡ଼ିବା ସମସ୍ୟା ମଧ୍ୟ ସମାଧାନ କରୁଛି। ଆପଣମାନେ ଯଦି ଚାହାନ୍ତି, ଶୁଖିଲା ଭୃସଙ୍ଗ ପତ୍ର ଏବଂ ଶୁଖିଲା ମେଥି ଦାନାକୁ ମଧ୍ୟ ଟିକେ ମିକ୍ସିରେ ଚଲାଇ ପାଉଡ଼ର ବନେଇକି ଘରେ ରଖିପାରନ୍ତି ଏବଂ ତାକୁ ତେଲରେ ମିଶାଇ କିମ୍ବା ପାଣି ଦ୍ୱାରା ପେଷ୍ଟ କରି ମଧ୍ୟ, ମୁଁ ଯେମିତି କହିଲି, ବଳିଯାଇଛି ଯେଉଁଗୁଡ଼ାକ, ତାକୁ ପେଷ୍ଟ ବନେଇକି କେଶରେ ଲଗାଇ ପାରିବେ। ଭୃସଙ୍ଗ ପତ୍ରକୁ ମଧ୍ୟ ହାଲକା ଶୁଖାଇ ତା'ର ପାଉଡ଼ର କରି ମଧ୍ୟ ଷ୍ଟୋର୍ କରି ରଖିପାରିବେ।
ଆଉ ସେଇ ଭୃସଙ୍ଗ ପତ୍ର ଯେଉଁ ଶୁଖିକି ରହିଥାଏ, ଶୁଖିଲା ପାଉଡ଼ର, ତାକୁ ମଧ୍ୟ ଗରମ ପାଣିରେ ପକାଇ ଏଇଭଳି ଆପଣ ଇନଷ୍ଟାଣ୍ଟ ଡ୍ରିଙ୍କ ପ୍ରସ୍ତୁତ କରି ପିଇପାରିବେ। ଆଜି ମୁଁ ତ ଆପଣମାନଙ୍କୁ ଦେଖାଇଲି ଏଇ ଭୃସଙ୍ଗ ପତ୍ର ଆଉ ମେଥି ଦାନାକୁ ସଙ୍ଗେ ସଙ୍ଗେ ଆମେ ଫୁଟାଇ କିଭଳି ତାକୁ ପିଇପାରିବା ଏବଂ କେଶରେ ବ୍ୟବହାର କରିପାରିବା। ଭିଡ଼ିଓଟି ଯଦି ପସନ୍ଦ ଆସିଛି, ତାହେଲେ ଲାଇକ୍ ଓ ସେୟାର କରିନେବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ସ୍ୱାସ୍ଥ୍ୟର ଭଲ ଭାବରେ ଯତ୍ନ ନେବେ ଏବଂ ସମସ୍ତେ ସୁସ୍ଥ ରହିବେ।